ମିଶନଶକ୍ତି ପୁନର୍ଗଠନକୁ ନେଇ ବଢୁଛି ଅସନ୍ତୋଷ। ଏଥିପାଇଁ ହାଟଡିହି ବ୍ଲକର 31ଟି ଯାକ ପଞ୍ଚାୟତର ଇସି ମେମ୍ବରମାନେ ଏକାଠି ହୋଇ ହାଟଡିହି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏବେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ, ସମ୍ପାଦିକା ପରିବର୍ତ୍ତନ ସହ ଇସି ମେମ୍ବର ମଧ୍ୟ ପରିବର୍ତ୍ତନ କରାଯାଉଛି, ଯାହାକୁ ଇସି ମେମ୍ବରମାନେ ବିରୋଧ କରିଛନ୍ତି। ଏମ୍ବିକେ ଓ ସିଆର୍ପି ମାନେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପୁନର୍ଗଠନ କର, ନଚେତ୍ ରେସନ କାର୍ଡ କାଟିଦେବୁ, ପୋଲିସ ଆଣି ଗିରଫ କରାଇବୁ ବୋଲି ଭୟ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କର୍ମଚାରୀଙ୍କ ଦବଙ୍ଗଗିରି ବିରୋଧରେ ଶହ ଶହ ଇସି ମେମ୍ବର ଦୃଢ଼ ପ୍ରତିବାଦ କରିଛନ୍ତି।
ସ୍ୱର୍ଣ୍ଣଲତା ବେହେରା।
କଣ ହେଇଛି?
ମୁଁ ଶାସନ ଜିପିରେ ଇସି ରୂପେ କାର୍ଯ୍ୟରତ ଅଛି। ଆମକୁ ରିଷ୍ଟ୍ରକ୍ଚରିଂ ପାଇଁ ମାନେ ବ୍ଲକ ମ୍ୟାଡ଼ାମ ଏଣ୍ଡ ଆମ ସିଆରପି ମାନେ ଯାଇକିନା ଧମକଉଛନ୍ତି, ତମେ ଯଦି ଏସ୍ଏଚଜି ରଖିବା ପାଇଁ ଚାହୁଁଛ ତାହେଲେ ରିଷ୍ଟ୍ରକ୍ଚରିଂ କର। ଆମେ ରିଷ୍ଟ୍ରକ୍ଚରିଂ କର, ସିଏ ରିଷ୍ଟ୍ରକ୍ଚରିଂ କରିବେ, 500 ଟଙ୍କା ପାଇବେ, ଆମେ ଆମ ପଦବୀରେ ଯିବ, ଆମେ କ'ଣ ପାଇମୁ? ଯଦି ରିଷ୍ଟ୍ରକ୍ଚରିଂ ହବ, ଇସି ମାନେ ରିଷ୍ଟ୍ରକ୍ଚରିଂ ହେବେ, ତାହେଲେ ସିଆରପି ଏମ୍ବିକେ ମାନଙ୍କର ବି ରିଷ୍ଟ୍ରକ୍ଚରିଂ ହଉ।
ଏଟା କଣ?
ମୁଁ ସ୍ୱର୍ଣ୍ଣଲତା ବେହେରା, ଷଡ଼ଙ୍ଗ ଜିପିରୁ କହୁଥିଲି। ଆଉ ଅଙ୍ଗନବାଡି ଦିଦି ମାଧ୍ୟମରେ ଚିଠି କରିଦେଇଛନ୍ତି ଯେ ସବୁ ଏସ୍ଏଚଜି ଗ୍ରୁପ ମାନଙ୍କୁ ରିଷ୍ଟ୍ରକ୍ଚର କର। ତାଙ୍କୁ ବକ୍ସିସ 200 500 ଲାଞ୍ଚ ଦେଇ ଦେଇଛନ୍ତି, ସେ କରିବେ। ଆମର ବି କିଛି କ୍ଷତି ହଉଛି, ଆମେ ପଦବୀରେ ଯିବୁ, ଆମର ସବୁ ଲସ୍। ସବୁ ସହି ସହିକି ଆସିଥିଲୁ, ଲାଭ ବେଳକୁ ସେମାନେ ହେବେ, ଲାଭ କ'ଣ ହବ ଆମର? ଦୟାକରି ସବୁ ଇସି ମେମ୍ବର ମାନଙ୍କୁ ଅନୁରୋଧ କରୁଛି, ନିଜ ସିଏଲପରେ ଅଙ୍ଗନବାଡି ଦିଦି ମାନଙ୍କୁ ପସେଇ ଦିଅନ୍ତୁ ନାହିଁ। ଆଉ ଅଙ୍ଗନବାଡି ଦିଦି ଯାଇକି ଯଦି ରିଷ୍ଟ୍ରକ୍ଚର, ସେ ଅଙ୍ଗନବାଡି ଦିଦିକି ଧକ୍କା ମାରି ବାହାର କରିଦିଅନ୍ତୁ, ରେସନ କାର୍ଡ କାଟିଦେବେ ବୋଲି ଧମକ ଚମକ କରୁଛନ୍ତି, ପୋଲିସ ନେଇକି ଆରେଷ୍ଟ କରିବେ, ଏସବୁ କହୁଛନ୍ତି।
ଆରେଷ୍ଟ କରେଇମୁ,
ଏଇଟା ସବୁ କଣ ଠିକ କହିଛନ୍ତି କି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।